ଭାବୁଥିଲି ମୋର ବହୁତ ବେଶୀ ଭିଡ଼ ହେବ, ମୁଁ ବୋଧେ ପଶି ପାରିବିନି, ବଟ୍ ସମସ୍ତେ ବହୁତ ହି ଖୁସି ଲାଗିଲା। ମନଟା ଏତେ ଖୁସି ଲାଗୁଛି ମୁଁ କହିପାରିବିନି। ବହୁତ ହି ଏମିତି ତ ମନ୍ଦିରରେ ଆସିକି ଠାକୁରଙ୍କୁ ଦର୍ଶନ କରିବା ଅଲଗା କଥା, ଆଉ ଏମିତି ଆସିକି ରଥ ଉପରେ, ମୁଁ ବୋଧେ ବହୁତ ବର୍ଷ ପରେ ଏମିତି ରଥ ଉପରେ ପୁଣି ନିଳାଦ୍ରି ବିଜେ। ଆଉ ଆମେ ନା କିଛି କଣ୍ଟାକ୍ଟ ଥିଲା ନା କିଛି ପାସ୍ ଥିଲା, ଗାଡ଼ି ପାସ୍, ଜଷ୍ଟ ଏମିତି ବାହାରିକି ଆସିଗଲୁ ଦେଖିବା। ବହୁତ ହି ଭଲ ଲାଗିଲା ଯେମିତି ଭାବରେ ଶୃଙ୍ଖଳାରେ ଏକଦମ ସବୁ ଜିନିଷ ହେଲା। କିଛି ଭିଡ଼, ମୁଁ ଭାବୁଥିଲି ମୋର ବହୁତ ବେଶୀ ଭିଡ଼ ହେବ, ମୁଁ ବୋଧେ ପଶି ପାରିବିନି, ବଟ୍ ସମସ୍ତେ ବହୁତ ହି ଖୁସି ଲାଗିଲା। ମନଟା ଏତେ ଖୁସି ଲାଗୁଛି ମୁଁ କହିପାରିବିନି। ଆରେଞ୍ଜମେଣ୍ଟ ମୋତେ ବହୁତ, ସେଇଟା ବିଷୟରେ ମୁଁ କହୁଛି, ଯେମିତି ଭାବରେ ବ୍ୟାରିକେଡ଼ ହେଇଛି, ଯେମିତି ହେଇଛି, ଲୋକଙ୍କୁ ଲାଇନ୍ରେ ଯେମିତି ପଠା ହେଉଛି ଏବଂ ସେମାନେ ଯେମିତି ଲୋକ ଯେଉଁ ଭିଡ଼ କଲାବେଳେ ପୋଲିସ ଯେଉଁ ଭାବରେ ସେମାନଙ୍କୁ ଅଟକାଉଛନ୍ତି ତାକି ଷ୍ଟାମ୍ପିଡ୍ ବଗେରା ନ ହଉ, ତ ସେଇଟା ବହୁତ ଭଲ, ବହୁତ ହି ଖୁସି ଲାଗୁଛି। ଆଉ ଆମେ ଚିଫ୍ ମିନିଷ୍ଟର ଭିଜିଟ୍ ପାଇଁ ଥିଲୁ, ତାପରେ ନେକ୍ସଟ ଡେ ଆମେ ଟ୍ରାଭେଲ୍ କରିଛୁ 30 ତାରିଖ ଦିନ ଓଡ଼ିଶା। ତ ଏଇଟା ମୋର ବହୁତ ବହୁତ ଦୁବାଇରେ ଆବୁଧାବିରୁ ଆସିଛୁ, ବହୁତ ଖୁସି ଲାଗିଲା।